ଏ ଯୋଉ ପୁରୀରେ ଅଛି, ତାହା ପାଇଁ ସ୍ପେଶିଆଲ ସିକ୍ୟୁରିଟି ପ୍ରୋଭାଇଡ କରିବା ପାଇଁ ଆପଣଙ୍କର 1190 ପୋଷ୍ଟ ଆପଣ ଜାଣିଥିବେ ସ୍ୟାଙ୍କସନ କରିଥିଲେ। ବାକି ଏଇ ଯୋଉ 1190 ପୋଷ୍ଟ, ଏଇଟା ଆପଣଙ୍କର ଡାଇରେକ୍ଟ ରିକ୍ରୁଟମେଣ୍ଟ ବାହାରିବ ନା କ'ଣ ନାହିଁ? ଏଇ 1190 ପୋଷ୍ଟରେ ଆପଣଙ୍କର commandant, DC, assistant commandant, ହାବିଲଦାର, SI ଏମାନେ ସମସ୍ତେ ଇନକ୍ଲୁଡିଂ ଅଛନ୍ତି। ବର୍ତ୍ତମାନ ଆମେ ଯୋଉଥିପାଇଁ ପ୍ରିପାରେସନ ହଉଛେ, କ'ଣ ପାଇଁ ନା କନେଷ୍ଟବଳ ପାଇଁ। କେତେ କନେଷ୍ଟବଳ ବାହାରିବ ନା ଏଥିରେ ଇନକ୍ଲୁଡିଂ ଥିଲା 720। ଏଇ ରିଗାର୍ଡିଂ ଏ ନୋଟିସଟା ଦେଇଛି, ଡାଇରେକ୍ଟ ଡିଟେଲ ଦେଖନ୍ତୁ। ଆଉ ଥରେ ଦେଖିଦଉଛି। ସବଜେକ୍ଟ ଦେଇଛି "Creation of special security battalion Puri for the safety and security"। କାହାର ନା ଶ୍ରୀ ଜଗନ୍ନାଥ ଟେମ୍ପୁଲର ଯୋଉ ସେଫ୍ଟି ସିକ୍ୟୁରିଟି ଦେବା ପାଇଁ ଗୋଟିଏ ସ୍ପେଶିଆଲ ବାଟାଲିୟନ ପୁରୀରେ କ୍ରିଏଟ୍ ହେଲା। ଏଥିରେ ଆମର ଭୂମିକା କ'ଣ, ଆମର କେତେ ପୋଷ୍ଟ ବାହାରିବ, ଡିଟେଲ ଦେଇଦେଇଛି ଦେଖନ୍ତୁ। କମାଣ୍ଡାଣ୍ଟ କେତୋଟି ପୋଷ୍ଟ ନା ଗୋଟିଏ ପୋଷ୍ଟ, ଡେପୁଟି କମାଣ୍ଡାଣ୍ଟ ଦିଟା ପୋଷ୍ଟ। ଟୋଟାଲି ଆମେ ବର୍ତ୍ତମାନ ଦେଖିବା କେତେ ଆମର ଯୋଉଟା ଦରକାର। ଦେଖନ୍ତୁ କ'ଣ ଦରକାର ନା ଆମର ସିପାହୀ ଯୋଉଟାକୁ ଆମେ କହୁଛେ କନେଷ୍ଟବଳ, 14 ନମ୍ବର ପଏଣ୍ଟ ଦେଖନ୍ତୁ କେତେ ନା 720 ପୋଷ୍ଟ। ସାର୍ କ'ଣ ବାହାରିବ ଦେଖନ୍ତୁ। ଆପଣ ରିସେଣ୍ଟଲି ଜାଣିଛନ୍ତି, ଏହା ପୂର୍ବରୁ ଆପଣଙ୍କର OSAP ବା IRB regarding ଗୋଟିଏ ମୁଁ ଭିଡ଼ିଓ କରିଥିଲି। ସେଇଥିରେ ଡିଟେଲ ଆପଣଙ୍କୁ କୁହାଯାଇଥିଲା କେତେ ନା 1513ଟି ପୋଷ୍ଟ ଅପକମିଂ ଆପଣଙ୍କର OSAP IRB ବାହାରିଛି। ଏବଂ ସେଇଟା ଯଦି ଏଇ ମାସର ଯଦି ବାହାରିଲାନି, କୋଉଟା ଜାନୁଆରୀ ବାହାରିଲାନି, ଆଜି ଜାନୁଆରୀ 31 ହେଇଗଲା। ବାକି ଆପଣଙ୍କର କୋଡ୍ ଅଫ୍ କଣ୍ଡକ୍ଟ, ଇଲେକ୍ସନର କୋଡ୍ ଅଫ୍ କଣ୍ଡକ୍ଟ ଲାଗିବା ପୂର୍ବରୁ ଏଇ 1513 ପୋଷ୍ଟ ପ୍ଲସ୍ ଏଇ ଯୋଉ ଭାବୁଛି ଯୋଉ 720 ପୋଷ୍ଟ, ଇଏ ବୋଧେ ଇନକ୍ଲୁଡିଂ। ଦେଖନ୍ତୁ, ଏଇଟା ମୁଁ ମୋର ସ୍ପେସିଆଲ କହୁଛି, କନଫର୍ମ ନୁହଁ। ଏଇ 1513 ପୋଷ୍ଟ ଆଉ ଏ ଯୋଉ 720 ପୋଷ୍ଟ ମିଶିକି ଆସିବାର ବେଶୀ ପସିବିଲିଟି ଅଛି। ସେଥିପାଇଁ ଆପଣଙ୍କର ଡିଲେ ହେଉଛି କ'ଣ ନା ଆପଣଙ୍କର ପ୍ରୋସେସଟା ହେଉଛି ଯୋଉ ବାହାରିବ OSAP IRB କେବେ ବାହାରିବ, କେବେ ବାହାରିବ, ଆପଣମାନେ ଯେଉଁମାନେ କହୁଛନ୍ତି, ସେଥିପାଇଁ ଆପଣ ଏଇଟା ଟିକେ ଡିଲେ ହେଇପାରେ। କିନ୍ତୁ ବର୍ତ୍ତମାନ ପିଲା ଆପଣଙ୍କ କାମ ହେଉଛି, ଆପଣଙ୍କୁ ମୁଁ ଆଜିକା ଡେଟ୍ରେ ଏଇ 31/1/2024 ସୁଦ୍ଧା କହୁଛି, ଆପଣଙ୍କର OSAP IRB 100% ବାହାରିବ ଇଲେକ୍ସନ ପୂର୍ବରୁ। ଲାଷ୍ଟ ଡେଟ୍ କହୁଛି, ଇଲେକ୍ସନ ପୂର୍ବରୁ କୋଡ୍ ଅଫ୍ କଣ୍ଡକ୍ଟ ଲାଗିବା ପୂର୍ବରୁ ଆପଣ ଏଇଟା ବାହାରିବା କଥା, ସୁନିଶ୍ଚିତ ବାହାରିବ। 1/1/2024 ସୁଦ୍ଧା ଆପଣ ଡେଟ୍ ମାଗିବ ଏଜ୍। ଯଦି ଏଜ୍ ରିଲାକ୍ସେସନ ପାଇଁ ଯାଉଛନ୍ତି, ଯୋଉଟା ପୋଷ୍ଟାଲ ମଧ୍ୟରେ ଆପଣ କ୍ୟାମ୍ପନିଂ ହେଉଛି, ସେଇଟା ମଧ୍ୟ ଆପଣ କରିପାରିବେ ଯେଉଁମାନଙ୍କର ଅଧିକା ଏଜ୍ ଦରକାର। ବାକି ଆଜିର ଭିଡ଼ିଓରେ ଏଇଟା ଥିଲା। 31 ତାରିଖ PDFର କିଛି ଏତେ ସାରତ୍ୱ ନାହିଁ, କିନ୍ତୁ ଆମର ଭ୍ୟାକେନ୍ସି ହେଉଛି କେତେ ଟୋଟାଲି ଦେଖନ୍ତୁ। ଯେଉଁ 1190 ପୋଷ୍ଟ ଥିଲା, ତାକୁ ସେ କମେଇକି ଟୋଟାଲି 1083ଟା ପୋଷ୍ଟ ସେ ଟୋଟାଲି କହିଛି। କିନ୍ତୁ ଏଇ 1083 ହଉ ବା 1190, ଆ ସହିତ ଆମର କିଛି ମତଲବ ନାହିଁ। ଆମର ମତଲବ ଅଛି ଇଏ 720 ପୋଷ୍ଟ ପ୍ଲସ୍ ଆପଣ ଯୋଉ OSAP IRB ଯୋଉ ବିଭିନ୍ନ ପ୍ରକାର ବାଟାଲିୟନ ଥିଲା, ସେଭେନ୍ଥ OSAP ହଉ, ସିକ୍ସ OSAP ହଉ ବା ଫାର୍ଷ୍ଟ IRB, second IRB, ସେଥିରେ ଥିଲା କେତେ ନା 1513 ପୋଷ୍ଟ। କେତେ ଥିଲା ପିଲାମାନେ? 1513 ପୋଷ୍ଟ। ଇଏ ହେଲା 720 ପୋଷ୍ଟ। 15 7 ଆପଣ କେତେ ନା ଏଇ ଯୋଉ ପାଖାପାଖି 2200ରୁ 2300 ପୋଷ୍ଟ ଆପଣଙ୍କର ଏଥର ଆସିବାକୁ ଯାଉଅଛି। ଏଇଟା ମୁଁ ମୋର ପର୍ସନାଲ ଓପିନିଅନ କହୁଛି, କିନ୍ତୁ ପର୍ଟିକୁଲାରଲି 1513 ପୋଷ୍ଟ ଆପଣଙ୍କର କମ୍ପଲସରି ଆସିବ। ଏଇ ଯୋଉ 720 ପିଲାମାନେ ଦେଖୁଛ, ଏଇଟା ଆପଣ ଯଦି ଆସିଲା ଆପଣଙ୍କ ପାଇଁ ବୋନସ୍ ପଏଣ୍ଟ ହବ। ତେଣୁକରି ହ୍ୟୁଜ୍ ଆମାଉଣ୍ଟର ଗୋଟେ ଗୁଡ୍ ଭ୍ୟାକେନ୍ସି, ଗୁଡ୍ ନ୍ୟୁଜ୍ ଯୋଉମାନେ ପୋଲିସ ପାଇଁ ପ୍ରିପାରେସନ ହଉଛ। ଆଉ ମଧ୍ୟ ମୁଁ ଆଉ ଗୋଟେ କହୁଛି, SI ମଧ୍ୟ ଆପଣଙ୍କର ଏଥର ବାହାରିବ। SI ମଧ୍ୟ ଆପଣ 705ଟି ପୋଷ୍ଟ ନା 710ଟି ପୋଷ୍ଟ, ଇଏ ମଧ୍ୟ ଆପଣ ବାହାରିବ। ତେଣୁକରି ଆପଣଙ୍କର ବର୍ତ୍ତମାନ କାମ ରହିଲା କେବେ ବାହାରିବ ତା ପାଇଁ ଯେତିକି ଆପଣ ଓରିଡ୍ ହଉଛନ୍ତି ବା ବ୍ୟସ୍ତ ହଉଛନ୍ତି, ବିବ୍ରତ ହଉଛନ୍ତି, ଆପଣ ଅଧିକା ବ୍ୟସ୍ତ, ଅଧିକା ଟାଇମ୍ ସ୍ପେଣ୍ଡ କରନ୍ତୁ ଆପଣଙ୍କର ଷ୍ଟଡି ଉପରେ, ଯୋଉଟାକି ଫରେଷ୍ଟ ଗାର୍ଡ ପାଇଁ ଯିଏ ପଢୁଛ ସେଇ ପାଠ ଏଇଥିରେ ଲାଗିବ। ଆଉ ଗୋଟେ ପିଲା ଚ୍ୟାନେଲକୁ ବହୁତ ମାତ୍ରାରେ ସେୟାର କର। ରେଗୁଲାର ବେସିସରେ ଏବେ ଆପଣ କ୍ଲାସ୍ ଷ୍ଟାର୍ଟ ହେଇଯିବ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲ ହେଇଯିବ ବା ରେଗୁଲାର ଷ୍ଟୁଡେଣ୍ଟ ପିଲାମାନେ, ଆପଣ ନିହାତି ସପୋର୍ଟ ଦରକାର ବା ସେୟାର କର ଚ୍ୟାନେଲକୁ। Thank you, thanks for watching.